Hi friends, this is Manoj. Welcome to the Educated Group. I hope you all are well. So ଆଜି ଆମେ କିଛି ଫାଲତୁ କଥା କିଛି ଡିସ୍କସନ୍ କରିବାନି, ପଏଣ୍ଟ ଟୁ ପଏଣ୍ଟ କଥା ହେବା, ଯୋଉଟାକି ଆମର ଜାଣିବା ଦରକାର, ନା କି ଆଲତୁ ଫାଲତୁ କଥା କିଛି ଡିସ୍କସନ୍ କରିବାନି। ଫାର୍ଷ୍ଟ ଅଫ୍ ଅଲ୍ କଥା ହେଲା, ବର୍ତ୍ତମାନ OPSCର ଯାହା ବି ବର୍ତ୍ତମାନ କୋର୍ଟ କେସ୍ ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ତ ବର୍ତ୍ତମାନ କୋର୍ଟ କେସ୍ ବିଷୟରେ ଦେଖିପାରୁଥିବେ, ବହୁତ ଗୁଡ଼ାଏ ଆସୁଛି ବର୍ତ୍ତମାନ ନ୍ୟୁଜ୍। ଏମିତି ହେଲା, ସେମିତି ହେଲା, ଏଇଟା ହେଲା, ସେଇଟା ହେଲା, ସେଇଟା ହେଲା, ବିଭିନ୍ନ ପ୍ରକାର ଦେଖିପାରୁଥିବେ ନ୍ୟୁଜ୍ ଆସୁଛି। ମାନେ କିଏ କହୁଛନ୍ତି ଆମର ଜିତିଲା, କିଏ କହୁଛନ୍ତି ଆମେ ୱିନ୍ କଲୁ, ସିଏ କହୁଛନ୍ତି ଆମେ ୱିନ୍ କଲୁ। ତ କିଛି କନଫ୍ୟୁଜ ହେବା ଦରକାର ନାହିଁ। ଆପଣ ଦେଖିବେ, ଆପଣ ନିଜେ ଜାଣିଛନ୍ତି କେମିତି କ'ଣ ୱେବସାଇଟ୍ ଯାଇ କେମିତି କ'ଣ ଆପଣ କୋର୍ଟ କେସ୍କୁ ଦେଖିପାରିବେ, ସେଇଟା ଆପଣମାନେ ଜାଣିଥିବେ ସମସ୍ତେ। ତ ନିଜେ ଯାଇ ଦେଖନ୍ତୁ କିମ୍ବା PDF ମୁଁ ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ଦେଇଦେବି, ସେଠୁ ଯାଇ ଆପଣ PDF download କରି ପଢ଼ିପାରିବେ। ତ ସେଇଟା ସେଥିରେ ଆପଣ ପଢ଼ିବେ। ସେଇଟା ହେଉଛି ପିଓରଲି ସେଇଟା ଅଫିସିଆଲ, ହାଇକୋର୍ଟର ଅଫିସିଆଲ ଲେଟର ସେଇଟା, ନା କି ଆଉ କୋଉଠି ଆପଣଙ୍କର କୋଉଠି କିଛି ଦେଖିବା ଦରକାର ନାହିଁ କି ଭିଡ଼ିଓ ଦେଖିବା ଦରକାର ନାହିଁ। ସେଥିରେ କ୍ଲିୟରଲି ମେନସନ୍ କରାଯାଇଛି କି, ମୁଁ ସଂକ୍ଷେପରେ କହିଦେଉଛି, କୌଣସି ପ୍ରକାର ଆଉ ଥରେ ନୂଆ ମେରିଟ୍ ଲିଷ୍ଟ, ମାନେ ଆଉ ନୂଆ ପିଲାଙ୍କର ଲିଷ୍ଟ ଆଉ ଆସିବାର କୌଣସି ସମ୍ଭାବନା ନାହିଁ ବା କୌଣସି ଚାନ୍ସ ନାହିଁ। ଯୋଉ 1104 ଜଣ ପିଲାଙ୍କର ଲିଷ୍ଟ ଆସିଛି, ସେଇ 1104 ଜଣ ପିଲାଙ୍କର ନାଁଟା, ଡେଟ୍ ଅଫ୍ ବାର୍ଥ ଆଉ ତାଙ୍କର ଯୋଉ ଜେଣ୍ଡର ରହିଲା, ଏଗୁଡ଼ା ସବୁ ଲିଷ୍ଟ ଗୋଟେ ଆସିବ, ନା କି ଅଲଗା ପିଲାଙ୍କର ଆଉ ଆସିବ। ସେଇ 1104 ଜଣ ପିଲାଙ୍କ ନାଁ ଚେଞ୍ଜ ହବାର ନାହିଁ, ସେଇମାନେ ହିଁ ରହିବେ। ନେକ୍ସଟ କଥା ହେଲା, ସେ ଯୋଉ କହିଲା କି 2016 ଅନୁଯାୟୀ ମୁଁ ଏକ୍ଜାମ ରେଜଲ୍ଟ ପବ୍ଲିଶ କରାଯିବ, ତ ଏଇଟା ହିଁ ହେଲା ସେଇଟା। ମାନେ 2016ରେ ଯେମିତି ପବ୍ଲିଶ କରାଯାଇଥିଲା, ଯୋଉ ରୋଲ ନମ୍ବର ସହିତ ନାଁ, ସେମାନଙ୍କର ଜେଣ୍ଡର ରହିଲା, ସେମାନେ ରୋଲ ନମ୍ବର, ଏଗୁଡ଼ା ସବୁ, ତ ସେଇଭଳି ହିଁ ପବ୍ଲିଶ କରାଯିବ। ଆଉ ଗୋଟେ କଥା ହେଲା, ଯୋଉଟା କି ଆଗରୁ ଯୋଉଭଳି ଥିଲା, ମାନେ ଯେମିତିକି ମାନେ ସବୁ ଫାଇନାଲ ମେରିଟ ଲିଷ୍ଟ ଆସି ସାରିଲା ପରେ ସବୁ ରେଜଲ୍ଟ ଆସେ, କାହାର କେତେ ମାର୍କ ଅଛି, କୋଉ ସବଜେକ୍ଟରେ କେତେ ମାର୍କ ଅଛି, ଟୋଟାଲ ମାର୍କ କେତେ ଅଛି, କଟଅଫ୍ କେତେ ଗଲା, ତା ଡିଟେଲ୍ସଟା ଯୋଉ ଆସେ, ଯେମିତି ପ୍ରିଭିୟସ୍ ଯୋଉ ଏକ୍ଜାମଟା ହେଇଥିଲା ଏସୁର ଯେମିତି ଆସିଥିଲା, ତ ଏ ବର୍ଷ ବି ସେମିତି ହିଁ ଆସିବ, କୌଣସି ଆଉ ପରିବର୍ତ୍ତନ ନାହିଁ। ସେମିତି ଆପଣଙ୍କର ଫାଇନାଲ ମେରିଟ ଲିଷ୍ଟ ଆସିଲା ପରେ ସେ ସମସ୍ତଙ୍କ ରେଜଲ୍ଟ ବି ଦେଇଦେବ, ଆଉ ସମସ୍ତଙ୍କର ଯୋଉ ନାଁ ରହିଲା, କେତେ କୋଉଥିରେ କେତେ ରଖିଛନ୍ତି ସେଇଟା ବି ଦେଇଦେବ, ସବୁ ସବଜେକ୍ଟ ୱାଇଜ ମାର୍କ ବି ଦେଇଦେବ, କଟଅଫ୍ ବି ଦେଇଦେବ, ସବୁ କିଛି କ୍ଲିୟର କରିଦେବ, ଆନ୍ସର କି ବି ଦେଇଦେବ। ତ ସବୁ ଫାଇନାଲ ରେଜଲ୍ଟ ଆସିଲା ପରେ, that's all. ମାନେ ଆଗରୁ ଦେଖନ୍ତୁ, ଆଉ ଭାବିକି କିଛି ଲାଗୁନି ଆଉ କିଛି ହେଲା ଭଳି, କାହିଁକିନା ଅଲରେଡ଼ି ତ ପିଟିସନ କ୍ଲୋଜ ହେଇଗଲା। ତ ବର୍ତ୍ତମାନ ଦେଖନ୍ତୁ, ଯଦି ବି ଆଉ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ତାଙ୍କୁ ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, ମୁଁ ବି ସପୋର୍ଟ କରୁଛି ଇଭେନ୍, ତ ତାଙ୍କୁ ସପୋର୍ଟ କରନ୍ତୁ। ଯାହା ବି ହେଉଛି, ଯେଉଁମାନେ ଯାହା ବି କରିବାକୁ ଚାହୁଁଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ। କିନ୍ତୁ ତା ସହିତ ଆପଣଙ୍କ କାମ ଆପଣ ଷ୍ଟାର୍ଟ କରିଦିଅନ୍ତୁ। ମାନେ ମୁଁ ଯାହା କହିବାକୁ ଚାହୁଁଛି ଆପଣ ବୁଝିବେ। ଯାହା ଥିଲା ନୋଟିଫିକେସନ ଆପଣ ପୁରା କ୍ଲିୟରଲି କଟ୍ ମୁଁ କହିଦେଲି, ଆଉ କୌଣସି କୋଉଠି କିଛି ଦେଖିବା ଦରକାର ନାହିଁ। ଆଶା କରୁଛି ବୁଝିପାରୁଥିବେ। Thank you so much. ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପୁରା ଅପଡେଟ୍ ପାଇବା ପାଇଁ, ନୂଆ ନୂଆ ଅପଡେଟ୍ ପାଇବା ପାଇଁ, ପିଓରଲି ଅପଡେଟ୍ ପାଇବେ, ଯୋଉଟାକି ମୁଁ ଆଲତୁ ଫାଲତୁ କଥା କିଛି ପାଇବେନି। ପୁରା ଯେତିକି କଥା ସେତିକି ହିଁ ଆପଣ ପାଇବେ, ଯେତିକି ଦରକାର ଆପଣଙ୍କୁ ସେତିକି ହିଁ ଆପଣ ଜାଣିବେ। ଫାଲତୁ କଥା କିଛି ଏ ଚ୍ୟାନେଲରେ ମୁଁ ସେଗୁଡ଼ା କହେନି।